ସେ ପୁରା ସ୍ପଷ୍ଟ କିଏ ଗୋଟେ ଚାଲିକି ଯାଇଛି, ଗଛ ଆଢୁଆଳି ଉପରେ ରହିଲା ସେ।
ସାଉଣ୍ଡ ହେଇଛି।
ପାଣି ଭିତରେ ଯୋଉଟା ମୁହଁଟା ଦେଖାହେଲା, ସେଇଟା କିନ୍ତୁ ଭୟଙ୍କର ଥିଲା।
ପାଣି ଭିତରେ ତମେ ଯୋଉଟା ଦେଖିଲ, ତାପରେ ରାଜ ଭାଇ ସେଇଟାକୁ ଦେଖିଲେ।
ଆଉ ମଉସା ଯୋଉଟା କହିଥିଲେ
ସେ ସତ କଥା ପୁରା।
ସେଇଟା ଭାଇ ରିଏଲି ସତ କଥା।
ମୁଁ ସେ ଗାଁ ଲୋକ, ସେ ମିଛ କହିବେ ଭାବୁଛ?
ହଁ, ସତ କଥା ପରା।
ଆମେ ବାହାର ଲୋକ, ସେ ଗାଁ ଲୋକ ନା।
ଜୟ ଜଗନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12:30, ଆଉ ମୁଁ ଏବେ ବାହାରୁଛି କୁଆଡ଼େ। ଗାଡ଼ି ଏଠି ଥୁଆ ହେଇଛି। ଆଉ ଗୁଡ୍ ମର୍ଣ୍ଣିଂ। ଏପର୍ଯ୍ୟନ୍ତ ଆର ନାଁ ଦେଇପାରିଲିନି ମୁଁ, କାହିଁକିନା କ'ଣ ନାଁ ଦେବି ଜାଣିପାରୁନି। ଏ ମାନେ ଅଲ୍ କାମରେ ପୁରା ବେଷ୍ଟ। ଯାଉଛୁ କୁଆଡ଼େ ଆଜି? ଆକ୍ଚୁଆଲି ଆଜି ଆମର ହେବାକୁ ଯାଉଛୁ ଆଉ ଗୋଟେ ନୂଆ ଘୋଷ୍ଟ ବ୍ଲଗ୍। ତ ଗୋଟେ ସେମିତିଆ ଜାଗାକୁ ଯାଉଛୁ, ଯେଉଁ ଜାଗାକୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଏବେ ବାହାରିବି, କେହି ବି ନାହାନ୍ତି, ମୁଁ ଏକା ବାହାରିବି। ବାହାରି ଗଲେ ତପନକୁ ନେଇକି ଯିବି। ଆଉ କ'ଣ କହିବି, ଚାଲ। ଏଇଭଳିଆ ଭଲ ପାଇବା, ଏଇଭଳିଆ ସପୋର୍ଟ ସବୁବେଳେ ଦେଉଥାନ୍ତୁ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିବି, କରିକି ଆଜିର ୱେଦରକୁ ଦେଖ, ସରି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର ଆଜି ମାନେ ସୂର୍ଯ୍ୟ ମହାପ୍ରଭୁ କାହିଁକି ଦେଖାଯାଉନାହାନ୍ତି ମୁଣ୍ଡ ଉପରେ। ମୁଁ ଯାଏ, ଜଲ୍ଦି ଜଲ୍ଦି ବାହାରିକି ଯାଏ, ତପନକୁ ନେଇକି ଯିବି। ନେଇକି ଗଲେ ବାଟରେ ଯିବି ଡାଇରେକ୍ଟ ରାଜଙ୍କ ଘରକୁ। ରାଜଙ୍କ ଘରକୁ ଯାଇକି ଆମେ ବାହାରିବା। ଆଉ ଲାଷ୍ଟ ବ୍ଲଗ୍ କହୁଛି କେଉଁ ଜାଗାକୁ ଯାଉଛୁ, ସେଇଟା ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ବାହାରିବା, ମୁଁ ଏକା ଅଛି, ଆଉ କ'ଣ କରିବି। ଗରୁଡ଼ାକୁ ରଖିଦେଇଛି। ତାପରେ ଆଉ ଗୋଟେ ଜିନିଷ ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା। ଆଉ ବାକି ଜଟାୟୁ ନାହିଁ। ଜଟାୟୁ ବହୁତ ଦିନ ପରେ ଆଜି ଯାଇଛି କାମ ହେବା ପାଇଁ। ସକାଳୁ ମୁଁ ଭିଡ଼ିଓ ବନେଇ ପାରିଲିନି, କାମ କରିବାକୁ ଦେଇଦେଇଛି। ବାସ୍ ଜଟାୟୁ ଆସିଲେ ତାପରେ ମୋର ଆର ଚ୍ୟାନେଲରେ ଭିଡ଼ିଓ ଚାଲିବ। ଆର ଚ୍ୟାନେଲ୍ ଯେଉଁମାନେ ବି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସବସ୍କ୍ରାଇବ୍ ଆଉ ଫଲୋ କରିଦିଅନ୍ତୁ। ତା ଦେହରେ ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣମାନେ ଭିଜିଟ୍ କରିବାକୁ ପାଇବେ ଆଉ ଦେଖିବେ। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ତପନ ରୁମ୍ ପାଖରେ। ଆଉ ତପନ ଏଇନା ଡ୍ରାଇଭିଂ ସିଟ୍ରେ, ମୁଁ ବସି ପଡ଼ିଲି ପ୍ୟାସେଞ୍ଜର ସିଟ୍ରେ, କାହିଁକିନା ଟିକେ ସ୍ପିଡ଼ ଯିବାକୁ ପଡ଼ିବ ଆମକୁ ଜଲ୍ଦି। ବହୁତ ଜୋରସେ ଭୋକ କଲାଣି।
ଆରେ, ମିରରଟା ସାଡ଼େ କ'ଣ ପାଇଁ ବୁଲେଇକି ରଖ ତମେ? ମୁଁ କିଛି ବୁଝିପାରୁନି। ହଁ,
ମୁଁ ଯେତିକି ବୁଲେଇଛି ଆଉ ମୁଁ ଯେତିକିରେ ଦେଖାହେଉଛି ମୋତେ ଆଉ।
ବୁଲେଇଛ କ'ଣ? ତମେ ଆଗକୁ ବସିଲେ କ'ଣ ଦେଖାଯାଉଛି ତମ ସେ ମିରର? ତମେ ଦେଖନି ସେଇଟା କୁହ।
ହଁ, ଦେଖେ ଦେଖେ। ତ ଯାଇକି ପହଞ୍ଚୁ ରାଜଙ୍କ ଘରେ।
ଦେଖ ନା।
ଏଠି ଆଣ୍ଟି ବସିଛନ୍ତି, ଆଣ୍ଟି ପୁରା ରାଗିକି ଫାୟାର, ଆରେ ଜଲ୍ଦି ଆସ, ଖାଇକି ଯିବ। ତ ଯାଉଛୁ, ଯାଇକି ଖାଇକି ସେଠୁ ବାହାରିବୁ ଆମର ଲୋକେସନ୍ ଉପରକୁ। ଦେଖା ହେବା ବାଟରେ ପୁଣି। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି କେଉଁଠି? ରାଜଙ୍କ ଘର ପାଖରେ। ଆମ ଗାଡ଼ି ସେଠି ପାର୍କ କରିଦେଇକି ତପନ ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଲାଣି ବୋଲି। ତ ମୋର ଟିକେ ଲେଟ୍ ହେଲା ଏଥିପାଇଁ କିନା ଆମ ଘର ପାଖରେ ଜଣେ ଚାଲିଗଲେ, ତ କେହି ବି ନଥିଲେ, ସେଥିପାଇଁ ତିନି ଚାରି ଜଣ ଯାଇକି ତାଙ୍କୁ ମାନେ ବିଲ୍ଡିଂରୁ ଏମିତି ଷ୍ଟ୍ରେଚରରେ ଉଠେଇ ଉଠେଇ ନେଇକି ଆସିଲୁ। ଏଟା କ'ଣ ଡିସ୍କୋ? ତ ଆଣ୍ଟି ପୁରା ରାଗିକି ଫାୟାର, କାହିଁକିନା ଆଣ୍ଟି ଯିବେ ଦୋକାନକୁ ନା, ତ ଲେଟ୍ ହେଇଗଲାଣି ଅଲରେଡ଼ି। ଆଣ୍ଟି ଦୋକାନକୁ ଯିବେ ବୋଲି ଆମ ପାଇଁ ବସିଛନ୍ତି ଅପେକ୍ଷା କରିକି। ଯାଉଛୁ ଖାଇଦେଇକି ବାହାରିବୁ। ବଢ଼ିଆ ଖାଇବା ଆଜି, ଚାଲ ମୁଁ ଦେଖାଉଛି କ'ଣ କ'ଣ ଖାଇବା କରୁଛନ୍ତି ଆଣ୍ଟି ଆଜି। ଖାଇବା ରେଡ଼ି ହେଇଗଲା ପୁରା, ଆଣ୍ଟି ବନେଇ ରଖିଛନ୍ତି ଅରୁଆକୁ ଡାଲମା, ତା ସହିତ ଆମର ଏଇଟା କ'ଣଟା ବାବୁନି?
ସିମ।
ସିମ, ଦେଶୀ ସିମ ବୋଧେ ଏଇଟା ନା ଏଇଠୁ ଖାଇଥିବ?
ମାନେ ତମେ କ'ଣ ଫରେନ୍ ରହିଲ ସିମ ଚିହ୍ନି ପାଇଲ?
ନା, ମାନେ ସିମ ଜାଣିପାରିଲିନି ହଠାତ୍। ତମେ ଖାଇକି ଟେଷ୍ଟ କରିବ ବୋଲି ମୁଁ ଦେଖୁଥିଲି, ଠିକ୍ ଜାଣିପାରୁଛ ନା ନାହିଁ। ପୁରା ବାଡ଼ିଆ ଡାଲମା ନାଇଁ? ଲୋକି ଖାଇଲାଣି ତମ ପଛପଟେ। ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବା, ତାପରେ ମୁଁ ଦେଖାହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପରେ। ଆଉ ବାଟରେ ମୁଁ କହିଥିଲି ଯେ ଆମେ ଆସୁଛୁ ଘୋଷ୍ଟ ବ୍ଲଗ୍ ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲୋକେସନ୍ ଉପରେ। ଲୋକେସନ୍କୁ ଯିବା ପାଇଁ ଆମକୁ ଆହୁରି ଘଣ୍ଟାଟେ ଟାଇମ୍ ଅଛି। ତ ବସିକି ଆମେ ଏମିତି ଖଟି ଗପ ମାରୁଥିଲୁ। ତଳେ ବସିଛି, ଥଣ୍ଡା ବହୁତ ଜୋରସେ ହେଉଛି, ଦେଖିବ ଏଇଠୁ ଜାଣିପାରୁଥିବ ଥଣ୍ଡା କେଡ଼େ ଜୋର ହେଉଛି ଆଉ ବହୁତ ସାରା କଷ୍ଟ ହେଉଛି। ଆଉ ଆଜି ଯେଉଁ ଜାଗାକୁ ଯାଉଛୁ, ଅଲରେଡ଼ି ଆମେ ଦିନବେଳେ ଆସିଲା ପରେ ତାକୁ ଭିଜିଟ୍ କରିଥିଲୁ ଜଷ୍ଟ। ବହୁତ ମାନେ ଅଲଗା ଟାଇପ୍ର ଜାଗା। ସେଠିକାର ପାଖାପାଖି ଲୋକମାନେ ବହୁତ କଥା ସେଠିକାର କହିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି, ବଟ୍ ଏବେ ନୁହଁ, କାହିଁକିନା ଆମେ ଏପର୍ଯ୍ୟନ୍ତ ସେ ଲୋକେସନ୍କୁ ଯାଇନୁ। ରାତିରେ ଆମ ସହିତ କ'ଣ ହେଉଛି କ'ଣ ନାହିଁ ଏପର୍ଯ୍ୟନ୍ତ ଆମେ ଜାଣିନୁ। ବଟ୍ ରାତିରେ ଯାହା ବି ହେବ ଆପଣଙ୍କ ସାମ୍ନାରେ ହେବ, ଆପଣମାନେ ଦେଖିବେ ଭିଡ଼ିଓରେ। ତ ୱେଟ୍ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ସମସ୍ତଙ୍କୁ ଆମକୁ ସପୋର୍ଟ କରନ୍ତୁ, ଏମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ବହୁତ ଆଗକୁ ଯିବାର ଅଛି। ତ ଚାଲ, ଆମେ ବାହାରିଲା ବେଳେ ମୁଁ କହିବି ଆମେ କେଉଁଠିକି ଯାଉଛୁ ଆଉ କେଉଁ ଭଳିଆ ଲୋକେସନ୍। ଭାଇ ବହୁତ ଭୟାନକ ଲୋକେସନ୍ ଅଛି, ପୁରା ନଈକୂଳ ପାଖାପାଖି ଲୋକେସନ୍। ଆଉ ବହୁତ ସାରା ଆକ୍ଟିଭିଟି ସେଠି ହୁଏ ବୋଲି ଲୋକମାନେ ସେ ଏରିଆରେ କହୁଛନ୍ତି। ସେ ବନ୍ଧ ଦେଇକି କେହି ବି ଯାଆନ୍ତିନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ବହୁତ ବଢ଼ିଆ ଲାଗିବ ଭିଡ଼ିଓ ଦେଖିବା ପାଇଁ। ଆଉ ଏକ୍ସପିରିଏନ୍ସ କାହାର କ'ଣ ରହିଲା, ମୁଁ ଲାଷ୍ଟକୁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ସମସ୍ତଙ୍କ ମାଧ୍ୟମରେ ସମସ୍ତେ କହିବେ କି ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ସେ ଜାଗା ଉପରକୁ ଯାଇକି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାନେ ଲୋକେସନରେ ଯାହା ମଉସା କହିଥିଲେ, ଆକ୍ଚୁଆଲି ସେମିତି କିଛିଟା ଫିଲ୍ ଆମେ ସେଠି କଲୁ। ଆଉ ଗୋଟେ ଏମିତି ଜିନିଷ ହେଲା।
କ୍ୟାମେରା ଯେତେବେଳେ ଧରିଥିଲି, ପୁରା ଛାଇଟା ପୁରା ସ୍ପଷ୍ଟ ପୁରା ଉପରେ ଚାଲିକି ଯାଇଛି। ସେଇଟା ବ୍ଲଗ୍ ଦେଖି ସାରିଥିବେ। ସେ ପୁରା ସ୍ପଷ୍ଟ କିଏ ଗୋଟେ ଚାଲିକି ଯାଇଛି, ଗଛ ଆଢୁଆଳି ଉପରେ ରହିଲା ସେ। ସେଇଟା ମୁଁ ଦେଖିକି ମୁଣ୍ଡ କାମ କରୁନି, ଭାବୁଛି ସେଇଟା ହେଇଥିବ। ଏଇଟା କିଏ?
ବାବୁନିର ମୋର
ହଁ।
ବାବୁନି ବି ଡରିଛନ୍ତି ଦିଥର ମଧ୍ୟରୁ ସେପଟେ ସାଉଣ୍ଡ ହେଇଛି।
ପାଣି ଭିତରେ ଯୋଉଟା ମୁହଁଟା ଦେଖାହେଲା, ସେଇଟା କିନ୍ତୁ ଭୟଙ୍କର।
ତମେ ଯୋଉଟା ଦେଖିଲ, ତାପରେ ରାଜ ଭାଇ ସେଇଟାକୁ ଦେଖିଲେ।
ଆପଣ ପାଣି ଅଛି କି ଦେଖିଲ?
ଛାଡ଼, ଏଇନା ତ ମୁଁ କିଛି କହିପାରିବିନି। ବାକି ସେ ଜାଗାରେ କ'ଣ କ'ଣ ହେଇଥିଲା?
ମିଟର ପଡ଼ିଗଲା ଯୋଉ।
ମିଟର ପଡ଼ିଗଲା।
ମିଟରଟା କେମିତି ପଡ଼ିଲା? ମତେ ଲାଗୁଛି ଥୋଇ ଦେଇଥିବ କଡ଼ରେ।
ନା, କଡ଼ରେ କୋଉ ଥୁଆ ହେଇଥିଲା? ଆମେ ମଝିରେ ଏତେ ଆହୁରି ଏତିକି ଭିତରେ ଥୁଆ ହେଇଥିଲା।
କୁକୁର ଆସି ପେଲି ପେଲି ଦେଇଥିବେ, ତମେ ଏତେ
ରାତି ଅଧରେ କୁକୁର କୋଉଠି ଆସିବେ?
କୁକୁର ଥିଲା, ଆମ କ୍ୟାମେରାକୁ ଆସିନଥିଲା।
ସିଏ କୋଉଠି କୋଉଠି କାହା ଗୁହାଳେ ଶୋଇବେ ନା ସିଏ ରାତି?
କୁକୁର ଆସନ୍ତି ନା?
ଦିଥର ପୁଣି ସେ ଯୋଉ ଆମର ଇଏ ମିଟରଟା ସାଉଣ୍ଡ ହେଲା, ଅନସେଫ୍ ଲେଖିଲା ପୁରା ଦିଥର।
ହଁ, ସେଇଟା ଦିଥର ସାଉଣ୍ଡ ହେଇଛି। ଆମେ ଦୌଡ଼ି ଦୌଡ଼ି ଆଇଛୁ ଟି। ଦେଖିଛ ନା ଦେଖିନ ପୁଣି ସେଇଟା?
କୁକୁର କୋଉଠି ଆସିବେ ଦେଖୁନ।
କୁକୁର କୋଉଠି ସେଠି ଅଛି?
ନା, ଆମ କୁକୁର ନଥିଲା।
କୁକୁର କାହା ଗୁହାଳେ
ଆକ୍ଚୁଆଲି ଆମ ଯୋଉ ସେପଟେ ଯୋଉ ସମାଧି ଥିଲା, ଆଉ ଏପଟକୁ ସମାଧିରେ ଲିମ୍ବ ଗଛ ଫ ଥିଲା, ସେ ଲିମ୍ବ ଗଛ ପାଖରେ ହଁ, ଦିଥର ଛାଇ।
ସ୍ପଷ୍ଟ କିଏ ଦିଥର ଚାଲିଗଲା।
ତାପରେ ଆମେ ତଳେ ଯେତେବେଳେ ଥିଲୁ, ଉପରୁ କିଏ ଗୋଟେ ଚାଲୁଥିଲା, କାହିଁକି ଗୋଡ଼ି ଗୁଡ଼ା ସବୁ ଗଡ଼ ଗଡ଼ ହେଇକି ଗଡ଼ୁଥିଲା। ଆଉ ପାଣି ଭିତରେ ତ ସେପଟୁ କିଏ ଦିଥର ଡାକିଲା, ଆଉ ବାକି ଯାହା ମିଟରରେ ହେଇଛି
ପାଣି ସାଉଣ୍ଡ ଯୋଉ ହେଲା, ସେ ସାଉଣ୍ଡଟା ଜଣା ପଡୁନି। ମାଛ ଫାଛ କାଳେ କଣ ହେଇଥିବ।
ହଁ, ରାତିରେ ମାଛ ହୁଅନ୍ତି, କିନ୍ତୁ ଆଉ ଗୋଟେ ଜିନିଷ କଣ କହିଲ, ରାତିରେ ସେ ଭୂତ ଫୂତ ଗୁଡ଼ା ମାଛ ଭଳିଆ ମାନେ ବାଡ଼େଇକି ଯୋଉ ଜାଲୁଆ ମାନଙ୍କୁ ଡାକିକି ନେଇଯାଆନ୍ତି, ମାରିଦିଅନ୍ତି ଯୋଉ କଡ଼ କଡ଼ରେ।
ମାଛ ମାରନ୍ତି,
ମେ ବି ସେୟା ହେଇଥିବ, କ'ଣ ହେଇଥିବ କ'ଣ ନାହିଁ ସେଟା ତ ଜଣା ନାହିଁ। ଛାଡ଼, ଯାହା ବି ହେଲା ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଆମେ ଭାବିନଥିଲୁ ସେ ଜାଗାରେ ବି ଏମିତି ଏକ୍ସପିରିଏନ୍ସ ହେବ। ଆଉ ମଉସା ଯୋଉଟା କହିଥିଲେ
ସେ ସତ କଥା ପୁରା।
ସେଇଟା ଭାଇ ରିଏଲି।
ମୁଁ ସେ ଗାଁ ଲୋକ, ସେ ମିଛ କହିବେ ଭାବୁଛ?
ହଁ, ସତ କଥା ପରା।
ଆମେ ବାହାର ଲୋକ, ସେ ଗାଁ ଲୋକ ନା।
ତପନ ପା ଫାଷ୍ଟ ଦାନ୍ତ ଦେଖାଉଥିଲା।
ମୁଣ୍ଡ ଖରାପ, ମୁଁ ଡରି ପୁରା ଛାନିଆ। ମୁଁ ମାନେ ଆଉ କିଛି କଥା କହିବା ପରିସ୍ଥିତିରେ ମୁଁ ନାହିଁ।
ଚାଲ ଚାଲ, ତ ଏବେ ଆମେ ବାହାର ଯାଉଛୁ। ଯାଇକି ଯିବୁ କି ରହିବୁ କ'ଣ କରିବୁ ଠିକ୍ ଠିକଣା ନାହିଁ। ଟାଇମ୍ ବହୁତ ହେଇଗଲାଣି। ଦେଖାଯାଉ ବାକି ଯାହା ଅଛି ମୁଁ କେଉଁଠି ଗୋଟେ ଫାଙ୍କା ଜାଗାରେ ଠିଆ ହେଲେ ମୁଁ ଆପଣଙ୍କୁ କହିବି। ଏଠି ଆଉ ରହିହେବନି, ଏଠି ଭାରି ମାନେ ଭୟ ଲାଗିଲାଣି ଭାଇ। ଆଜି ଏଠି କି ଥଣ୍ଡା, ଅଲଗା ପ୍ରକାର ଥଣ୍ଡା।
ଏଇଟା ହଉଛି ଆମ ସାଲେପୁର ଭାତପଡ଼ା।
ଭାତପଡ଼ା ନା ପାଗା?
ଭାତପଡ଼ା, ପାଗାଟା ଆଗ।
ପାଗାଟା ଆଗା, ଆମେ ଟିକେ ପାଗାଟା ଆଗା, ପାଟିରୁ ଭାଷା ବାହାରୁନି।
ପାଗା ପାଗଳା।
ତ ଆମେ ଯାଉଥିଲୁ, ରିଟର୍ନ କରୁଥିଲୁ ଘରକୁ, ଆଉ ସୂର୍ଯ୍ୟ ଭାଇ ପଳାଇଲେ ପାଗା। ଆମେ ଟିକେ ଆସିଲେ ଏଠି ଚା ପିଇକି ଯାଉ। ସୂର୍ଯ୍ୟ ଭାଇ ପୁଣି ଏଇନା ଯିବେ ସିଆଡ଼କୁ।
ମୁଁ ଯେତେବେଳେ ଆସେ ରିଟର୍ନ କରେ, ଆପଣମାନେ ଜାଣିଛନ୍ତି ମୁଁ ଏଇ ଜାଗାରେ ଚା ପିଇବା ପାଇଁ ରୁହେ। ତ ଯେହେତୁ ଭାଇମାନେ ଯାଉଛନ୍ତି, ମୋର ମନେ ପଡ଼ିଗଲା ଚା ପିଇବା କଥା, ମୁଁ ପଳେଇ ଆସିଲି ଏପର୍ଯ୍ୟନ୍ତ, ପୁଣି ଯିବି ଘରକୁ।
କାଶ୍ମୀର ଧୂଆଁ ବାହାରୁଛି ବୋପାଲୋ, କି ଧୂଆଁ ଇଏ!
ପଛପଟେ ନାଇଁ ବା।
ଟୋଟାଲ ସରୁନାହିଁ ଧୂଆଁ। ଆଉ ଟ୍ରକ୍ ମାନେ ଭୁସଭାସ ଯାଉଛି ଏଠି ଜୋରେ, ସେ ଯୋଉ ପବନ ଦେଇ ଦଉଛି ମଝିରେ ମଝିରେ, ଗାଣ୍ଡି ଫାଟିକି ହାତକୁ ପଳେଇ ଆଉଛି।
ପିସିଆର ଭ୍ୟାନ୍ ଏଇଠି ଦିଟା ଖାଲି ପିସିଆର ଭ୍ୟାନ୍, ପିସିଆର ଭ୍ୟାନ୍, କାହିଁକି ନା ରୋଡ ଉପରେ କିଛି ଗାଡ଼ି ଫାଡ଼ି ରଖିବାକୁ ଆଲାଉ କରୁନାହାନ୍ତି।
ସେ ହଁ, ସେ ଜାଗାରେ ଯୋଉ ଭଳିଆ ଗାଣ୍ଡି ଫାଟିଲା ଫାଟିଲା, ତାଠୁ ଅଧିକା ଗାଣ୍ଡି ଫାଟୁଛି ଏଇଠୁ। ତ ଜଲ୍ଦି ଜଲ୍ଦି ଗଲେ ସୂର୍ଯ୍ୟ ତାଙ୍କର ଘରକୁ ଯିବେ। ଘରକୁ ଗଲେ ଆମେ ଆମର କାର୍ ଧରିକି ବାହାରିବୁ। ବାହାରିକି ଗଲେ ସେଠୁ ପୁଣି ଯିବା।
ତପନ ଭାଇ ଗାଡ଼ି ଭିତରେ ଆସୁନି।
ଆଉ ବାହାରୁନି ସେ ଗାଡ଼ି ଭିତରୁ। ଆମେ ଟିକେ ଚା ପିଇଦେଲୁ, ଚା ପିଇ ଦେଇକି ଏବେ ବାହାରୁଛୁ। ବାହାରି ଗଲାବେଳେ ମୁଁ ଆଉ ଥରେ ପୁଣି କାର୍ ଭିତରେ ଦେଖାହେବି, କାହିଁକିନା ଆଉ କିଛିଟା ଜିନିଷ ଅଛି ସେଠିକାର କହିବି ଏକ୍ସପିରିଏନ୍ସ। ରାଜକୁ ଟିକେ ପଚାରିବା ତାର ଏକ୍ସପିରିଏନ୍ସ କ'ଣ ଥିଲା ସେ ଜାଗାର। ହଉ ସୁରେଶ, ବାହାରିବା ଆଉ।
ଆଉ ରହିହବନି, ମୁଁ ଯାଉଛି, ମୋତେ କ୍ଷମା କରିବେ।
ହଁ, ବାହାର ଯାଅ।
ଯେତିକି ବି ବାଟ ରହିଲି ରହିଲି, ମୋ ହାତ ପୁରା କମ୍ପା ହେଇଗଲାଣି।
ଆରେ ଗାଡ଼ି ଚଲା, ଗାଡ଼ି ଚଲା।
ଟିକେ କହିଲନି କିଛି ତମେ, ମତେ ସେଥିପାଇଁ ଭଲ ଲାଗିଲାନି।
ହଁ।
ମୁଁ ଚଲେଇବି? ମୋ ଗୋଡ଼ ଥରୁଛି ସେଇଠୁ ଆସିଲା ବେଳଠୁ। ଚଲେଇବି ନା ମୁଁ?
ଥରୁ ଗୋଡ଼, ତମେ ଚଲାଅ।
ଚାଲ ଏ ଚାଲ ଚାଲ, ଏ ଚାଲୁନା। ତ ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ ଟାଇମ୍ ହେଇଗଲା, କୁଆଡ଼େ ଗଲା ଏବେ? ହଁ, 3:48। ତ ଜଷ୍ଟ ଆମେ ଏଇନା ଆସିକି ପହଞ୍ଚିଲୁ କେଉଁଠି? କ୍ଲବ୍ ଘରେ। ଆଉ ଶୋଇପଡ଼ିବା, ଏତେ ଲେଟ୍ ହେଲାଣି, କେତେ ସମୟ ଆଉ ଶୋଇବା? ସକାଳୁ ଉଠିଲେ ପୁଣି ଦେଖାହେବ। ଆଉ କିଛିଟା ଏକ୍ସପିରିଏନ୍ସ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ଆଉ ତପନ ଗାଣ୍ଡି ଫାଟିଗଲାଣି, ସେ ଗୋଡ଼େଇ ଗାଡ଼େଇ ଶୋଇଲାଣି। ମୁଁ ଯାଇ ଫ୍ୟାନ୍ଟା ଲଗେଇବି, ଆରାମସେ ଶୋଇବି, ପୁରା ଅଙ୍ଗା ନିଦ। କାଲି ଦେଖାହେବ। ତ ଲାଷ୍ଟ କାଲି ଆଉ ରାତିରେ ଭିଡ଼ିଓ ମୁଁ ଆଉ ବନେଇଲିନି। କହିଥିଲି ଆପଣମାନଙ୍କୁ ଯେ ସକାଳକୁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଆଉ କିଛିଟା ଏକ୍ସପିରିଏନ୍ସ କହିବି। କାଲି ରାତିରେ ବହୁତ ଲେଟ୍ ହେଲା। ବହୁତ ଲେଟ୍ରେ ଆସିଲା ପରେ ଆଉ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ବି ହେଲାନି, ମାନେ ଏତେ ସାରା କଷ୍ଟ ହେଉଥିଲା ଶୋଇବା ପାଇଁ।
ଶୋଇପଡ଼ିଲୁ। ଆଉ ତାପରେ ମୁଁ ଆସିକି ପହଞ୍ଚାଇଥିଲି କେଉଁଠି? ଆମର ମିଲୁ ଭାଇଙ୍କ ଦୋକାନ ପାଖରେ। ତପନ ବି ଏଇଠି ଅଛି। ଜୟ ଜଗନ୍ନାଥ ତପନ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କାଲିର ଏକ୍ସପିରିଏନ୍ସ ଟିକେ ତମେ ଟିକେ କୁହ, କ'ଣ ଥିଲା ତମର?
ସର୍ବପ୍ରଥମେ କାଲିର ଏକ୍ସପିରିଏନ୍ସ କଥା ମୁଁ କହିବି ପଛରେ, କିନ୍ତୁ କାଲିର ଥଣ୍ଡା ଯେଉଁ ଭଳିଆ, ମୋର ଫାଟି ପୁରା ଧୂଆଁ।
ତୁ ପୁଣି ନେଇନଥିଲୁ ତୋର ଜାଲି ଫାଲି?
ହଁ, ମୋ ଦେହ ପୁରା ଆକ୍ଚୁଆଲି ମୋ ତଣ୍ଟି ଫଣ୍ଟି ପୁରା ଦରଜ, ଜାଣିଛ କୋଉ ରେଟ୍ରେ ଥଣ୍ଡା ହେଉଥିଲା। ଆଉ ଭାଇ କୁହୁଡ଼ି ଯେ ଭାଇ କାଲି ଭାଇ ମୁଣ୍ଡ ଖରାପ କୁହୁଡ଼ି, ମାନେ ସେ କୁହୁଡ଼ିରେ ଭାଇ ଏମାନେ ସବୁ ଯେଝା ବାଟରେ ଯିଏ ଜ୍ୟାକେଟ୍ ପିନ୍ଧେଇଛନ୍ତି, ମୁଁ ଏଇ ଗଞ୍ଜି ତ ଏଇ ଗଞ୍ଜି ଭାଇ।
ହଁ, ଖାଲି ଏଇ ଗଞ୍ଜି।
ଖାଲି ଗଞ୍ଜିକି ଜିନ୍ ପ୍ୟାଣ୍ଟ, ଜୋତା, ଆଉ କିଛି ନାହିଁ। ଏମାନେ ସବୁ ତାଙ୍କର ସବୁ ଧରିକି ବଲୁଛନ୍ତି ଜ୍ୟାକେଟ୍ ଫ୍ୟାକେଟ୍। ମୁଁ ସେମାନେ ସେ ଥଣ୍ଡାରେ ମାନେ ମୋ ପାଟିରୁ କଥା ବାହାରୁ ନଥାଏ, ଖାଲି ପାଟିରୁ ଧୂଆଁ ବାହାରୁଥାଏ। ଦେଖିଛ ନା ଦେଖିନ?
ହଁ, ମୋ ଭିଡ଼ିଓରେ ଅଛି ବା। ମୁଁ ଏମିତି କହୁଥାଏ ଥଣ୍ଡା କେମିତି ଜାଣିବ ଦେଖିଛୁ, ଥଣ୍ଡା କହିଲା ବେଳକୁ ଥଣ୍ଡା, ହୁସ୍ କିନା କହିଲା ବେଳକୁ ଥଣ୍ଡା। ହଉ ହଉ, ଟିକେ ଆଉ ଟିକେ ପରେ ଦେଖା ହଉଛି। ତ ଆମର ଜଣେ ସେପଟେ।
ଏମିତି କଣ ଦେଖାଯାଉଛି ମୁହଁଟା?
ଆରେ ନାଲି ନାଲି କ'ଣ ପେଚି ଭଳିଆ ଦେଖାଯାଉଛି ବେ, ମାଙ୍କଡ଼।
ଆଗକୁ ଆଗକୁ ଚାଲ।
ନାଲି ପେଚି ଭଳିଆ ଦେଖାଯାଉଛି।
ବ୍ରାଇଡାଲ ମେକଅପ୍।
ଏଇଠି ବି ନାଲି ପେଚି।
ଆରେ ବ୍ରାଇଡାଲ ମେକଅପଟା ଦିଆଯାଇଛି।
ଏଇଠି ବି ନାଲି ପେଚି।
ଆରେ ଏଇଟା ବ୍ରାଇଡାଲ ଦିଆଯାଇଛି।
ଏଇଟା ମାଙ୍କଡ଼ ଗାଣ୍ଡି।
ପାଟି ଖରାପ ଏଇଟା ମୁଁ ହଉଛ।
କାଲି ଭାଇ ଯାହା ସିନ୍ ହେଲା।
ବୁଲିଲ ଦେଖିଆ।
ହଁ?
ଆଡ଼େ ବୁଲିଲ। ଏଇ ଏବେ ତମ ମୁହଁ ମାଙ୍କଡ଼ ଗାଣ୍ଡି।
ମୋ ମୁହଁ ଏଟା ସମସ୍ତଙ୍କ ଗାଣ୍ଡି।
ଦେଖିଲ, ଆମେ ଦି ଜଣ ଦେଖିଲୁ, ଆମେ ଦି ଜଣ କିଏ ସୁନ୍ଦର ଦେଖାଯାଉଛି ଦେଖିଲ।
ଏ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ବିଗ ଫ୍ୟାନ୍ ଭାଇ।
Thank you ଭାଇ। ଭିଡ଼ିଓରେ ଆଣି ହବ, ଭିଡ଼ିଓରେ ଆଣି ହବ।
ଆରେ ନା, ମୋର ଅଛି ବ୍ଲଗ।
ଆଚ୍ଛା, ବ୍ଲଗ୍ କର ତ। ଆମର ଜଣେ ଭାଇ ଦେଖା ହେଲେ, ଆମର ଭିଡ଼ିଓ ଦେଖନ୍ତି, ସବୁବେଳେ ଦେଖନ୍ତି।
ମୁଁ ସବୁବେଳେ ଦେଖେ, ମୁଁ
ଆପଣ ବି ବ୍ଲଗ୍ କରୁଛନ୍ତି?
ବ୍ଲଗ ଏବେ ବନ୍ଦ କରିଦେଇଛି, କରିନି, କାହିଁକିନା ଟିକେ
କର୍ମକ୍ଷେତ୍ରରେ।
ବ୍ଲଗ କରିନି।
ଆଚ୍ଛା, କର୍ମକ୍ଷେତ୍ରରେ ବୁଲୁଛନ୍ତି। ଆଉ ହଉ, ଠିକ୍ ଅଛି, ଭାଇଙ୍କ ସହିତ ଟିକେ କଥା ହେଇକି ମୁଁ ଆପଣଙ୍କ ସହିତ ଦେଖା ହେଉଛି।